ଆସିବା ପରବର୍ତ୍ତୀ ଖବର ଉପରକୁ। ଗାଁରେ ରହୁନି ନେଟୱାର୍କ ଆଉ ମିଳିପାରୁନି ସୁଭଦ୍ରା ଟଙ୍କା। ନେଟୱାର୍କ ସମସ୍ୟା ଯୋଗୁଁ ସୁଭଦ୍ରା ଫର୍ମ ଅପଲୋଡ ହୋଇପାରୁନି କି ପ୍ରଥମ କିସ୍ତି ବାବଦ 5000 ଟଙ୍କା ମଧ୍ୟ ପାଇପାରୁନାହାନ୍ତି ମହିଳା। ଫର୍ମ ଆବେଦନ କରିବା ପାଇଁ ଜନସେବା କେନ୍ଦ୍ର ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି ମହିଳା ହିତାଧିକାରୀ। ନେଟୱାର୍କ ପାଇଁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଏବେ ଧିମେଇ ଯାଇଛି।
ନେଟୱାର୍କ ନାହିଁ, ଟେନସନରେ ମହିଳା। ଅପଲୋଡ ହୋଇପାରୁନି ସୁଭଦ୍ରା ଫର୍ମ। ଜନସେବା କେନ୍ଦ୍ରରୁ ନିରାଶ ହୋଇ ଫେରୁଛନ୍ତି ମହିଳା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରେ ରହୁନି ନେଟୱାର୍କ। ସୁଭଦ୍ରା ପାଇଁ ଆବେଦନ କରିପାରୁନାହାନ୍ତି ମହିଳା। ଦେଖନ୍ତୁ ଏହି ଚିତ୍ର, ସୁଭଦ୍ରା ଫର୍ମ ଆବେଦନ ପାଇଁ କିଭଳି ଜନସେବା କେନ୍ଦ୍ର ଆଗରେ ଲାଗିଛି ଭିଡ଼। ଦିନେ ନୁହେଁ କି ଦୁଇ ଦିନ, ସ୍ଥିତି ଏମିତି ଯେ ନେଟୱାର୍କ ନଥିବାରୁ ବହୁବାର ଶହ ଶହ ସଂଖ୍ୟାରେ ମହିଳା ହିତାଧିକାରୀ ଆବେଦନ କରିନପାରି ନିରାଶ ହୋଇ ଫେରୁଛନ୍ତି। ଆଦିବାସୀ ଇଲାକା ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତରେ ରହିଛି 182ଟି ଗାଁ। ସେଥିମଧ୍ୟରୁ 105ଟି ଗାଁରେ ରହୁନି ନେଟୱାର୍କ। କିଛି ସମୟ ରହିଲେ ପୁଣି କଟିଯାଉଛି। ମୋବାଇଲକୁ ଓଟିପି ଆସିବା ବେଳକୁ ସେପଟେ ପଳାଉଛି ନେଟୱାର୍କ। ଖୋଦ୍ ବ୍ଲକ ହେଡକ୍ୱାର୍ଟରରେ ବି ରହୁନି ନେଟୱାର୍କ, ଯାହା ସୁଭଦ୍ରା ଯୋଜନାରେ ଫର୍ମ ଅପଲୋଡ କରିବାରେ ବଡ଼ ସମସ୍ୟା ସୃଷ୍ଟି ହୋଇଛି।
ଏବେ ଯେଉଁ ଚନ୍ଦ୍ରପୁରରେ ମେନ୍ ହେଲା ନେଟୱାର୍କ ଉପରେ ଭରସା ହେଉଛି ବିଏସ୍ଏନ୍ଏଲ୍ଟା, ଯାହାକି ଏବେ ବି ବର୍ତ୍ତମାନ ନାହିଁ କା। ଏବେ ନଥିବା ଯୋଗୁଁ ଆମେ ସୁଭଦ୍ରା ଫର୍ମ ଯେଉଁମାନଙ୍କର ଆଗ ପେଣ୍ଡିଂ ଅଛି, ତାଙ୍କର ବି ଯେଉଁମାନେ ବି କରିନାହାନ୍ତି ଆପ୍ଲାଏ, ସେମାନଙ୍କୁ କରିବା ପାଇଁ ବି ଅସୁବିଧା ହେଉଛି।
କେବଳ ସୁଭଦ୍ରା ଯୋଜନା ବୋଲି ନୁହଁ, ଅନ୍ୟ ଅଫିସ କାମରେ ବି ଆମେ ନେଟୱାର୍କର ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଅଫିସ କାମ କରିବା ପାଇଁ ଆମେ ଏଇଠୁ 3-4 କିଲୋମିଟର ଦୂର ମୁନାରୀ ଗାଁକୁ ବି ଆମେ ଯାଉଛୁ, କିମ୍ବା ବେଳେବେଳେ ହନୁମନ୍ତପୁର, ଜାରପା ଏପରି ଜାଗାକୁ ବି ଆମେ ଯାଇକରି କାମ କରୁଛୁ। କିନ୍ତୁ ସୁଭଦ୍ରା ଯୋଜନାରେ ମେନଲି ପ୍ରଥମେ ପ୍ରଥମେ ଯେଉଁ ଓଟିପି ଆସିଲା, ସେ ଓଟିପି ଗୁଡ଼ାକ ବେନିଫିସିଆରୀ ମାନଙ୍କ ପାଖକୁ ଗଲା ବେଳକୁ ସେମାନେ କହିବାରେ ବି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ ଏଇ ନେଟୱାର୍କ ପ୍ରୋବ୍ଲେମ୍ ଲାଗି।
ଦୁଇଟି ପର୍ଯ୍ୟାୟରେ ମହିଳା ପାଇଲେଣି ସୁଭଦ୍ରା ଟଙ୍କା, ହେଲେ ସେଥିରୁ ବଞ୍ଚିତ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରର ଲୋକେ। ଚନ୍ଦ୍ରପୁରରେ କେବଳ ବିଏସ୍ଏନ୍ଏଲ୍ ନେଟୱାର୍କ କାମ କରୁଛି, ତାହା ପୁଣି ସପ୍ତାହରେ 3 ଦିନ ରହୁନି। ଲୋକେ ସୁଭଦ୍ରାରେ ଆବେଦନ କରିବାକୁ ଯାଇ ଜନସେବା କେନ୍ଦ୍ର ଆଗରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଫେରୁଛନ୍ତି। ବାରମ୍ବାର ନିରାଶ ହେଉଥିବାରୁ ଅସନ୍ତୋଷ ମଧ୍ୟ ବଢ଼ୁଛି। ପଚାରିଲେ ଆବେଦନ ହୋଇପାରୁନି, ଯୋଜନାରେ କିଭଳି ଉପକୃତ ହେବୁ ବୋଲି ଓଲଟା ପ୍ରଶ୍ନ କରୁଛନ୍ତି। ସୁଭଦ୍ରା ଯୋଜନା ପାଇଁ 13,115 ଫର୍ମ ବଣ୍ଟନ ହୋଇଥିବା ବେଳେ ଏପର୍ଯ୍ୟନ୍ତ 8800 ଫର୍ମ ସରକାରୀ ସର୍ଭରରେ ଅପଲୋଡ ହୋଇ ରହିଛି। କହିବାକୁ ଗଲେ ନେଟୱାର୍କରେ ସମସ୍ୟା ଯୋଗୁଁ ବ୍ଲକରେ ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ସଠିକ୍ ଭାବେ କାର୍ଯ୍ୟ ହୋଇପାରୁନି।
ଆମର ଏଇଠି ନେଟ୍ ବହୁତ ଅସୁବିଧା ଆଜ୍ଞା। ନେଟ୍ ଅସୁବିଧା ଯୁଗରୁ ନାଇଁ କି ଆମର ଅଫିସ୍ କାମ ବି କିଛି ହେଇପାରୁନାହିଁ। ଗୋଟେ ଦିନ ହେବାଟା ବି 10-12 ଦିନ ଲାଗୁଛି। ସୁଭଦ୍ରା ଯୋଜନା ନାଇଁ କି ଆଜ୍ଞା, ବହୁତ ଲୋକ ଆପ୍ଲାଏ କରିଛନ୍ତି। ନେଟ୍ ହେଲେ ସିନା ସେଟା ଡକୁମେଣ୍ଟ ମାଗବ ଆଜ୍ଞା।
ଆପ୍ଲାଏ କରିଥିଲୁ, କିନ୍ତୁ ପଇସା ଆସିନାହିଁ। ସେପ୍ଟେମ୍ବର 8 ତାରିଖରେ ଆପ୍ଲାଏ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ପଇସା ମିଳିନି କି କିଛି ସୁବିଧା ବି ହେଉନାହିଁ। ଲୋକମାନେ କିଛି ପାଉନାହାନ୍ତି, ହନ୍ତସନ୍ତ ହେଇଯାଉଛନ୍ତି ଆଉ କାକୁତି ହେଇଯାଉଛନ୍ତି। କେତେ ପଚାରିଥାଉଛନ୍ତି, କେବେ ଆସିବ, କ'ଣ କେମିତି ପ୍ରଶ୍ନ କରିଥାଉଛନ୍ତି। ଆଉ ଆମେ କିଛି ଜାଣିନୁ, ଆଉ କେମିତି କହିବୁ ଜାଣିପାରୁନୁ।
ନେଟୱାର୍କ ରହୁନି, ସୁଭଦ୍ରା ପାଇଁ ଆବେଦନ କରିପାରୁନାହାନ୍ତି ହିତାଧିକାରୀ। ନେଟୱାର୍କ ସମସ୍ୟା ପାଇଁ ବ୍ଲକରେ ଧିମେଇ ଯାଇଛି ମହିଳାଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ ସୁଭଦ୍ରା ଯୋଜନା। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ନ୍ୟୁଜ୍ 18 ଓଡ଼ିଆ।
ବିଜୟସ୍ଥଳରେ।